ରାତିପାହିଲେ ଧରାବତରଣ କରିବେ ବିଘ୍ନ ବିନାଶକ। ରାଜଧାନୀ ଭୁବନେଶ୍ବରରେ ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ। ଶୋଭା ପାଇଲାଣି ରାଜ୍ୟ ଓ ଜାତୀୟ ସ୍ତରର ଥିମ୍ ତୋରଣ। ରାଜଧାନୀର ମା ମଙ୍ଗଳା ୟୁଥ କ୍ଲବ ଏଥର ତିଆରି କରିଛି ଭିନ୍ନ ଗଣେଶ ମେଢ଼, ଯାହା ଦେଉଛି ପରିବେଶକୁ ସଚେତନତାର ବାର୍ତ୍ତା। କେବଳ ଶୁଖିଲା ଭୋଗରେ ତିଆରି ହୋଇଛି ଗଣେଶଙ୍କ ମେଢ଼। 8.5 ଫୁଟ ଗଣେଶଙ୍କ ମୂର୍ତ୍ତିରେ ଖଚିତ ହୋଇଛି ସମ୍ପୂର୍ଣ୍ଣ ଶୁଖିଲା ଭୋଗ। ଶୁଖିଲା ଭୋଗ ଅର୍ଥାତ୍ 8 କିଲୋଗ୍ରାମର ଧଳା ଚୁଡ଼ା, 8 କେଜି ନାଲି ଚୁଡ଼ା, 4 କେଜି ଧଳା ଖଇ, 3 କେଜି ମାଟିଆ ଉଖୁଡ଼ା, 2 କେଜି ସେଓରେ ମେଢ଼ ପ୍ରସ୍ତୁତ ହୋଇଛି। ଦୀର୍ଘ 28 ବର୍ଷ ଧରି କମିଟି ପୂଜା କରି ଆସୁଥିବା ବେଳେ ବିଗତ 12 ବର୍ଷ ଧରି ନୂଆ ନୂଆ ଥିମ୍ ଓ ପରିବେଶ ସଚେତନତାର ବାର୍ତ୍ତା ଦେବା ପାଇଁ ଏଭଳି ପ୍ରୟାସ ଜାରି ରଖିଛି। ଏଥର କମିଟି 8.5 କେଜି ବିଶିଷ୍ଟ ଏକ ଲଡୁ ପ୍ରସାଦର ମଧ୍ୟ ପ୍ରସ୍ତୁତି କରିଛି। ଏହା ବାଦ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ହେଲ୍ଥ କ୍ୟାମ୍ପ ମଧ୍ୟ କରାଯିବ।
ହଁ, ଏଥର ମାନେ ଶୁଖିଲା ଭୋଗ ଯେମିତି ହଉ, ଚୁଡ଼ା ହଉ, ଖଇ ହଉ, ସେଉ ହଉ, ଉଖୁଡ଼ା ହଉ, ଏମିତି ଚାରି ପ୍ରକାର ଅଛି ତିଆରି ହେଇଛି। ତ ଆମେ ବିନା ଚିନିରେ, ଯିଏକି ମାନେ ଯେମିତି ତା ଦେହରେ ସୁଗାର ଫ୍ରି କହିବାକୁ ଗଲେ, ତ ଯେମିତି ଯଦି ପାଣିରେ ବି ମୂର୍ତ୍ତି ବିସର୍ଜନ ହେଉଛି, ଯେମିତି କିଛି ପରିବେଶକୁ କ୍ଷତି କରିବନି ଆଉ ଜଳକୁ ବି କିଛି କ୍ଷତି କରିବନି।
ଆମ ପୂଜା 28 ବର୍ଷ ଧରି ପୂଜା କରି ଆସୁଛି, ଯାହାକି 28 ବର୍ଷ ଆଗରୁ ଆମେ ପାଣିରେ ଡାଇରେକ୍ଟ ଠାକୁର ପଡ଼ୁଥିଲେ। ଏବେ ଆଉ କୃତ୍ରିମ ପୋଖରୀ ହେଇଯାଇଛି, କିନ୍ତୁ ତା ପୂର୍ବରୁ ଯେଉଁ ପାଣିରେ ପଡ଼ିବ, ପାଣିଟା ବିଶୁଦ୍ଧ ନ ହେବା ପାଇଁ ଆମେ ପାଣିରେ ପକାଇବା ପାଇଁ ଏଇ ଥିମ୍ଟା ଆରମ୍ଭ କରିଥିଲୁ। ଠାକୁରଙ୍କୁ ଆମେ ଗୋଟେ ଭିନ୍ନ ଆକାରରେ ଦେଖିବାକୁ ଚାହିଁଥାଉ, ସେଥିପାଇଁ ଲୋକଙ୍କ ଭିଡ଼ ରହିଥାଏ। ଆଉ ଏଠି କ୍ୟାମେରାର ଆୟୋଜନ ରହିଛି, ହରିହାଟ ଗୋଟେ 5-6 ହଜାର ଲୋକଙ୍କର ଆୟୋଜନ ରହିଥାଏ, କଲଚରାଲ୍ ପ୍ରୋଗ୍ରାମ୍ ଥାଏ, ଦିନବେଳା ହେଲ୍ଥ କ୍ୟାମ୍ପ। ଆଉ ବର୍ଷ ସାରା କ୍ଲବ୍ଟା ଖାଲି ପୂଜା କରୁଛି ତାହା ନୁହଁ, ବର୍ଷ ସାରା ମାନେ ସବୁତକ ଲୋକଙ୍କ ସାହାଯ୍ୟରେ ବି ଠିଆ ହେଇ ଆସୁଛି। ସେଥିପାଇଁ ଲୋକଙ୍କର ଇଚ୍ଛା ଥାଏ ଗୋଟେ କ୍ଲବ୍ରେ ପୂଜା ହେଉଛି, ଆମେ ଯାଇକି ସହଯୋଗ କରିବୁ।
ଅନ୍ୟପଟେ ରାଜଧାନୀରେ ପୂଜା ବୁଲିବା ଭିତରେ ଆପଣ ପାଇବେ ଲାଲବାଗ ମେଢ଼। ସିଦ୍ଧିବିନାୟକ ୟୁଥ୍ ଆସୋସିଏସନ ପକ୍ଷରୁ ପ୍ରସ୍ତୁତ ହୋଇଛି ମେଢ଼। 22 ଫୁଟର ଏହି ମୂର୍ତ୍ତିକୁ ତିଆରି କରିଛନ୍ତି ବିକେ ଆର୍ଟ କଲେଜ ଛାତ୍ର। ଲାଲବାଗ ଥିମ୍ ସହ ରାଜ ଉଆସ ଭଳି ଅଡିଟୋରିୟମ ତିଆରି ହୋଇଛି। ସୁନ୍ଦର ତୋରଣ ସାଙ୍ଗକୁ ଆସନ୍ତାକାଲି ଭଗବାନଙ୍କ ଜୀବନ୍ତ ପ୍ରତିମା ଦେଖିବାକୁ ପାଇବେ ଲୋକେ। 14 ବର୍ଷ ଧରି କମିଟି ପୂଜା କରି ଆସୁଥିବା ବେଳେ ଚଳିତ ବର୍ଷ 20 ଲକ୍ଷ ଟଙ୍କାର ବଜେଟ୍ କରିଛି ସଂଘ। ସୁରକ୍ଷା ଓ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି।
ଗୋଟେ ଆମେ ସଂକଳ୍ପ ନେଇଥିଲୁ, ପ୍ରଥମ କଥା ହେଲା ଆମେ ଘର ଘର ଚାନ୍ଦା ଆଦାୟ କରିବାନି, ନିଜସ୍ୱ ପାଣ୍ଠିରେ ପୂଜା କରିବା। ଭକ୍ତମାନଙ୍କୁ ସବୁବେଳେ ଆମେ ଲଡ଼ୁ ଦେଉ। ଏଥର ଚରୁ ଅନ୍ନର ବ୍ୟବସ୍ଥା ମଧ୍ୟ କରାହେଇଛି ସମସ୍ତଙ୍କ ପାଇଁ। ଆଉ ତା ବାଦେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଭଜନ କରାଯାଏ ଏଠାରେ, କାରଣ ଆମେ ଆମର ପରମ୍ପରା, ଆମର ଯଦି ଏଠାର ଲୋକମାନେ ଏନ୍ଜୟ କରନ୍ତି, ମା ମାଉସୀମାନେ ବସିକି ଦେଖନ୍ତି, ତେଣୁ ଆମେ ଭଜନରେ ବେଶୀ ଇଏ କରୁଛୁ। ମୁଁ ସାଧୁବାଦ ଦେବି ଆମର ସେଇ ଯୁବକମାନଙ୍କୁ ଯେଉଁମାନେ ପୁରା ଅବିରତ ଭାବରେ ଲାଷ୍ଟ 15 ଦିନ ହେଲା କାମ କରି ଆସୁଛନ୍ତି। ଆଉ ପୂଜା ସମୟରେ କୌଣସି ପ୍ରକାର ଯାନବାହନ ଅଟକିବା କି କୌଣସି ବିଶୃଙ୍ଖଳା ଦେଖାଯାଏନି, କାରଣ ଭଲେଣ୍ଟିୟର୍ସ ମାନେ ତାଙ୍କର କାମ ପ୍ରତି ବେଶ ସଚେତନ ରହିଛନ୍ତି ଆଉ ଦୀର୍ଘ 14 ବର୍ଷ ଧରି ଏହି କାମକୁ ବେଶ ସୁଚାରୁ ରୂପେ ସେମାନେ ପାଳନ କରି ଆସୁଛନ୍ତି।
ବିଦ୍ୟା, ବୁଦ୍ଧି, ସିଦ୍ଧିର ପ୍ରତୀକ ପ୍ରଭୁ ଗଜାନନଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଭକ୍ତ। ରାଜଧାନୀରେ ବିଭିନ୍ନ ଥିମ୍ ତୋରଣ ସହ ପୂଜାର ମଜା ନେବେ ଭକ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହେମନ୍ତ ସେଠୀଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।